ପୁରୀ ଜିଲ୍ଲାକୁ ବ୍ରାଉନ ସୁଗାର ଯୋଗାଣ କରୁଥିବା ଦୁଇ ଜଣ ବେପାରୀଙ୍କୁ ପୁରୀ ଏସଟିଏଫ୍ ଟିମ୍ ଗିରଫ କରିଛି। ସେମାନଙ୍କ ନିକଟରୁ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଆରକ୍ଷୀ ଅଧୀକ୍ଷକ ମିହିର ପଣ୍ଡାଙ୍କ ନେତୃତ୍ୱରେ ଚାଲିଥିବା ଏହି ଏସଟିଏଫ୍ ଟିମ୍ ପରିଚାଳନା କରୁଥିବା ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ ତାଳବଣିଆ ଥାନା ଆଇଆଇସି ସୁଜାତା ବେହେରା, ବାସେଳୀ ସାହି ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ହୁଲୁହୁଲିଆ ପୋଲ ନିକଟରେ ଆଜି ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ଶେରଗଡ଼ର କମଳ କିଶୋର ପଣ୍ଡା ଓ ପୁରୀ ଗୋପ ଥାନା କୁସୁପୁର ଦାସ ସାହିର ସମ୍ପଦ କୁମାର ଦାସଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ ପୋଲିସ 100 ଗ୍ରାମ ଓଜନର ବ୍ରାଉନ ସୁଗାର, 1000 ଟଙ୍କା ଓ ତିନୋଟି ମୋବାଇଲ ଫୋନ୍ ଜବତ କରିଛି।
ଯେ ଆମର ପୁରୀରେ ଯେଉଁ ଯୁବଗୋଷ୍ଠୀ ଡ୍ରଗ୍ସର ଶିକାର ହେଇକିରି ତାଙ୍କର ବର୍ବାଦ ହେଉଛନ୍ତି, ସେଥିପାଇଁ ତାକୁ ନଜରରେ ରଖିକିରି ଆମେ ଗୋଟେ ଏସ୍ଟିଏଫ୍ ବି ଗଠନ କରାଯିବ। ଆପଣ ଜାଣିଛନ୍ତି, ଆଉ ବିଗତ ଦିନମାନଙ୍କରେ ବି ଆମେ ସିଜର। ଆଜି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା, ଆଉ ସେଇ ଇନଫର୍ମେସନ୍କୁ କ୍ୟାରି ଆଉଟ୍ କରିବା ପାଇଁ ଆମର ଆଇଆଇସି ତାଳବଣିଆ ଆଉ ଆଇଆଇସି ଦୁଇ ଜଣ ଏବଂ ତାଙ୍କର ଏସ୍ଟିଏଫ୍ର ଟିମ୍ ସମସ୍ତେ ମିଶିକିରି ଆମର।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।